ଦେଖନ୍ତୁ, ବର୍ତ୍ତମାନ ଗଣତନ୍ତ୍ର ସମ୍ପୂର୍ଣ୍ଣ ଅସୁରକ୍ଷିତ, ସମ୍ପୂର୍ଣ୍ଣ ଅସୁରକ୍ଷିତ। ରାଜ୍ୟରେ କ'ଣ, ଦେଶରେ କ'ଣ। ବିଶେଷ କରି ଆମେ ତ ଏଇଠି ରହୁଛେ, ଆମ ଓଡ଼ିଶା କଥା ଆମେ କହିବା। ଆମେ ବିଗତ ଦିନରେ ବହୁତ ସରକାର ଦେଖିଛୁ, କିନ୍ତୁ ଏମିତି ଜଣେ ସରକାର ଆସିଲେ, ସରକାର ଚେଞ୍ଜ ହେବାର ଥିଲା, ଲୋକ ଯାହା ଚାହିଁଲେ ଜନମତ ଅନୁସାରେ ପରିବର୍ତ୍ତନ ହେଲା, କିନ୍ତୁ ସରକାରଙ୍କର ତତ୍ପରତା ନାହିଁ ଲୋକଙ୍କ ପାଇଁ। ଆଉ ନାରୀ ଧର୍ଷଣ ହଉ, ବଳାତ୍କାର ହଉ, ମହିଳା କେବେ ବି ଅସୁରକ୍ଷିତ, ବହୁତ ଅସୁରକ୍ଷିତରେ ଅଛନ୍ତି ଏବେ। ଆପଣ ଦେଖନ୍ତୁ, ଆଜି ଗୋଟେ କେସ୍ ସରିଲା ବେଳକୁ କାଲି ଆଉ ଗୋଟେ, କେଉଁଠି କିଏ କାହାକୁ ମାରିଦେଲାଣି, କିଏ କାହାକୁ ଧର୍ଷଣ କରିଦେଲାଣି, ଏଇସବୁ ହେଉଛି, କିଏ କାହାକୁ ଟର୍ଚର କଲାଣି। ଆଚ୍ଛା, ଗୋଟେ ନିୟମ ଅନୁସାରେ କିଛି ନାହିଁ। ଆଚ୍ଛା, ପୋଲିସର କାମ ହେଲା ସୁରକ୍ଷିତ ଦେବା ଜନସାଧାରଣଙ୍କୁ, କିନ୍ତୁ ପୋଲିସ ସୁରକ୍ଷିତ ଦେଉଛି କାହାକୁ? ନେତାମାନଙ୍କୁ। ନେତାମାନେ କ'ଣ ଖାଲି ଭୋଟ ନେତାମାନେ ଦେଉଛନ୍ତି ନା ଲୋକ ଦେବାରୁ ନେତା ହେଉଛନ୍ତି? ନେତା କିଏ? ପ୍ରଥମେ ଜନତା, ଜନତାରୁ ନେତା। ପୋଲିସ ଜନତାକୁ ସୁରକ୍ଷା ଦେବା ବଦଳରେ ନେତାଙ୍କୁ ସୁରକ୍ଷିତ ଦେଉଛି। ସରକାରଙ୍କର ତତ୍ପରତା କିଛି ନାହିଁ କହିଲେ ଚଳେ।
ସିଷ୍ଟମ ଫେଲ ହେଇଯାଇଛି ଓଡ଼ିଶାରେ।
100% ଫେଲ୍ ହେଇଛି ସିଷ୍ଟମ। ସିଷ୍ଟମଟା ଓଡ଼ିଶାରେ 100% ଫେଲ୍ ହେଇଛି।
ଏ ସରକାର ପାରୁନାହାନ୍ତି।
ଅନଭିଜ୍ଞ ନେତାମାନେ ରହିଛନ୍ତି। ଯଦି ଅଭିଜ୍ଞତା ଥିବା ନେତାମାନଙ୍କୁ ଦିଲ୍ଲୀ ପଠେଇ ଦିଆଗଲା ଏମପି କରିକି, ଅନଭିଜ୍ଞ ନେତାମାନେ ରାଜ୍ୟର ଶାସନକୁ ମୁଣ୍ଡେଇଲେ।
ଆମେ କଣ ଏଇ ପରିବର୍ତ୍ତନ ଚାହୁଁଥିଲେ? ଆମେ ଯୋଉ ପରିବର୍ତ୍ତନ
ନାଇଁ, ଜନତା ଦେଇଥିଲେ ଭୋଟ, ଗୋଟେ ଆଙ୍ଗରିଂ ମୁଡ୍ ରଖିକି ଦେଇଥିଲେ ଯେ ବିଜେଡି ଏତେ ବର୍ଷ ଶାସନ କଲାଣି, କ'ଣ ଭଲ କରିଛି, କ'ଣ ମନ୍ଦ କରିଛି, ଗୋଟେ ଥରେ ଗୋଟେ ଚେଞ୍ଜ ଆଣିବା। ଆଉ ବିଜେଡ଼ିର ବି କିଛି ଦୁର୍ନୀତି କରିଥିଲେ। ଏମାନେ ଭାବିଲେ, ଲୋକ ଭାବିଲେ ଆମେ ଦେଲେ ସେମାନେ କିଛି ଧରା ହେବେ। ଏ ବ୍ଲାକ୍ ରୋଜ ହଉ, ମାଇନିଂ ସ୍କାମ୍ ହଉ, କି ସେ ବଲେ ବଲେ ଢାବା କଥା ହଉ, କି ନବ ଦାସ ହତ୍ୟା କଥା ହଉ, ଏସବୁ ଯେତେବେଳେ କିଛି ସରକାର ବିଜେଡ଼ି ନ କରିଥିଲା, ପରିବର୍ତ୍ତନ ସରକାର ଆସିଲେ ଧରିବେ। ଏବଂ ପ୍ରଧାନମନ୍ତ୍ରୀ ଆସିକି ମଧ୍ୟ ଏଠି କହିଥିଲେ ଯେ ଆମେ ଏଠି ସମସ୍ତଙ୍କ ଅଣ୍ଟା ଭାଙ୍ଗିଦେବୁ, ବାଲି ମାଫିଆର ଅଣ୍ଟା ଭାଙ୍ଗିଦେବୁ, ସବୁ ଦୁର୍ନୀତିକି ବାହାର କରିଦେବୁ, ନବୀନ ପଟ୍ଟନାୟକକୁ ଯେଉଁ ଅସୁବିଧାରେ ରଖାହେଇଛି ସେଇଟା ତର୍ଜମା କରିବୁ, ତାଙ୍କୁ ଏକ୍ଜାମିନ୍ କରିବୁ। କେଉଁ ଗୋଟିଏ କଲେ କି? ପ୍ରଧାନମନ୍ତ୍ରୀ ମୋଦି କରିପାରିଲେନି। ସିଏ ଯେଉଁ ବସେଇଛନ୍ତି ମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଜଣେ ବହୁତ ଭଲ ଲୋକ, ସେଥିରେ ଦ୍ୱିମତ ହେବାର ନାହିଁ। କିନ୍ତୁ ଓଡ଼ିଶାରେ ଯିଏ ସରକାର ଆସୁ, ଯଦି କେନ୍ଦ୍ର ସରକାର ଅଣ୍ଡରରେ ଯିଏ ରହିଲା, ରିମୋଟଟି ରହିଲା ଦିଲ୍ଲୀରେ। ଦିଲ୍ଲୀରେ ଚିପିଲେ କଥାବାର୍ତ୍ତା ଓଡ଼ିଶାରେ ବାଜିବ, ବିନା ଦିଲ୍ଲୀରେ ଓଡ଼ିଶାରେ ରହିବନି। ସବୁ ରାଜ୍ୟରେ ଯେଉଁଠି କେନ୍ଦ୍ର ଅଣ୍ଡରରେ ଯେଉଁ ଗଭର୍ଣ୍ଣମେଣ୍ଟ ଅଛି, ସେଠି ଦିଲ୍ଲୀ ରିମୋଟ କାମ କରେ। ଆଗକୁ ଆହୁରି ବଢ଼ିବାର ସମ୍ଭାବନା ଅଛି। କାହିଁକି ଯାହା ଦେଖାଯାଉଛି ଜଳ ଜଳ କରିକି ଆଖିରେ, କେହି ନ୍ୟାୟ ଜଣେ ନ୍ୟାୟ ପାଉନି।
ବିଫଳ।
ସୁରକ୍ଷା ଦେବାରେ ସମ୍ପୂର୍ଣ୍ଣ ବିଫଳ, ସମ୍ପୂର୍ଣ୍ଣ ବିଫଳ। ଆଉ ଗୋଟେ ହେଉଛି, ଯେଉଁମାନଙ୍କର ଆଜି ଅସୁବିଧା ହେଉଛି, ସେଇ ନାରୀ ହଉ, କଲେଜ ଝିଅ ହଉ, ଯିଏ ହଉ, ତାଙ୍କ ଘରେ ଯଦି ପଇସା ପତ୍ର ଦେଇଦେଲେ ସେମାନେ କହୁଛନ୍ତି ଆଉ ଆମ କଥା ଚିନ୍ତା କରନି, ଆମର ସବୁ ହେଇଗଲା। ଏଭଳିଆ ଲୋକମାନଙ୍କର ବି ଭୁଲ ଅଛି ନା। ଧର ଟଙ୍କା ଲୋଭରେ ମନେକର ତାଙ୍କ ଝିଅ ପଡ଼ିଗଲା, କେମିତି ଇନଭେଷ୍ଟିଗେସନ ଯୁଆଡ଼େ ଯାଉଛୁ, ଆମକୁ ପଇସା ଦେଇଦେଲେ ମାନେ ତାଙ୍କ ବାପା ହଁ, ଆରାମରେ ରିସିଭ୍ କରିକି କହୁଛନ୍ତି ଆଉ ଏଗୁଡ଼ା ତମେ ମୁଣ୍ଡ ଖେଳାନି କିଛି।
ଟଙ୍କା ଲୋଭରେ ସବୁ receive
ତେଣୁକରି ଜନତାଙ୍କର ବି ଭୁଲ ଅଛି। ଖାଲି ଯେ ପ୍ରଶାସନର ଭୁଲ, ମୁଖ୍ୟମନ୍ତ୍ରୀଙ୍କ ଭୁଲ, କୋଉ ମନ୍ତ୍ରୀର ଭୁଲ, ସେଟା ଲୋକଙ୍କର ପ୍ରଥମ ଭୁଲ ଲୋକ।
ଲୋକଙ୍କର ବି।